ବହୁତ ସୁନ୍ଦର ଲାଗୁଛି ନାଇଁ? ଏ ପୁରା ହିରୋଇନ୍ ଭଳିଆ ଦେଖାଯାଉଛି।
ହାଏ ସାଙ୍ଗମାନେ, କେମିତି ଦେଖାଯାଉଛି?
ଆମ କୁନି କେମିତି ଦେଖାଯାଉଛି ଦେଖନ୍ତୁ।
କମେଣ୍ଟ କରି କୁହନ୍ତୁ ସାଙ୍ଗମାନେ।
ଆମ କୁନି କେମିତି ଦେଖାଯାଉଛି? ହିରୋଇନ୍ ଭଳିଆ ଦେଖାଯାଉଛି ନା?
ହିରୋଇନ୍ ନାଇଁ, ଜିରୋ।
ଜିରୋ ଭଳିଆ ଦେଖାଯାଉଛି। ହଉ ଚାଲ ସାଙ୍ଗମାନେ, ଆଉ ଏଇଟା ଟିକେ ଏତେ ସେମିତି ଦେଖିବା ପାଇଁ କିଛି ନାହିଁ ଏଠି, ଖାଲି ଆମେ ବୁଲିବା ପାଇଁ ଟିକେ ପଳେଇ ଆସିଲୁ।
ଆଉ ରିଲ୍ସ ହବ, ରିଲ୍ସ ଟିକେ କରିବା।
ରିଲ୍ସ ତ ହବ, ନିହାତି ହବ। ହଉ ଚାଲ ସାଙ୍ଗମାନେ, ନିହାତି ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେଉଁଠି ଜାଗା ଯେଉଁଠି ଅଛି ଆମର ଜାଗା, ସେଇଠି ଆପଣମାନଙ୍କୁ ନିହାତି ସେଇ ପାଖକୁ ଯିବୁ, ଆପଣଙ୍କୁ ନିହାତି ସେୟାର କରିବୁ। ଚାଲନ୍ତୁ। ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ SRBK live blog ତରଫରୁ ଆଉ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କୁ କୃପାରେ ସମସ୍ତେ ଭଲ ଥିବେ ବୋଲି ମୋର ଆଶା। ଆମେ ମଧ୍ୟ ବହୁତ ଭଲ ଅଛୁ। ଆଜି ସାଙ୍ଗମାନେ ଆମେ ଯାଉଛୁ ଗୋଟେ ଜାଗାକୁ, ଜାଗା ହେଲେ ନାହିଁ, ଆମର ଯେଉଁଠି ଆମର ଜାଗା ଅଛି ସେଇଠି ଆମେ ଯାଉଛୁ। ଆପଣମାନଙ୍କୁ ନିହାତି ସେଇଠି ପହଞ୍ଚିଲେ ନିହାତି ସେୟାର କରିବୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଛୋଟ ଭିଡ଼ିଓଟା, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି। ନିହାତି ଆପଣ ଭୁଲିବେନି ସେୟାର କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆପଣମାନଙ୍କ ସପୋର୍ଟ ନିହାତି ଆମ ପାଇଁ ବହୁତ ବଡ଼ କ'ଣ?
ହଁ ସାଙ୍ଗମାନେ,
ବହୁତ ବଡ଼ କଥା ଆପଣମାନଙ୍କ ସବସ୍କ୍ରାଇବର, ନହେଲେ ଆପଣମାନଙ୍କ ବିନା ଆମେ କେବେ ବି ଉପରକୁ ଯାଇପାରିବନି।
ଖାଲି ତଳକୁ ଯାଉଥିବେ ଟିକେ, ତଳକୁ ଖସୁଥିବେ, ଖସୁଥିବେ।
ହଉ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ଜାଗା ପାଖ ପହଞ୍ଚିଲେ ଆପଣମାନଙ୍କୁ ନିହାତି ଦେଖେଇବି ଆମ ଜାଗାଟା କେଉଁଠି ଅଛି। ଚାଲନ୍ତୁ ଜାଗା ପାଖକୁ ଯିବୁ ଏବଂ ଆଉ ଗୋଟେ କାମ ଅଛି ଆମର ଭାଇନା ଘରକୁ, ସେଇଠି ଯିବୁ ଆମେ। ସେଇଠି ଗୋଟେ କ'ଣ ଫ୍ୟାନ୍ ତାଙ୍କର ଖଡ଼ ଖଡ଼ ହେଉଛି ବୋଲେ ସେଟା ଗୋଟେ ସଜେଇ ଦେଇକି ଆମେ ଜାଗା ପାଖକୁ ଯିବୁ। ଆପଣମାନେ ନିହାତି ଦେଖେଇବୁ ଆମେ କେତେ ବଡ଼ ଜାଗାଟା କିଣିଛୁ, କ'ଣ କରୁଛୁ, ମାନେ କେମିତିଆ ଜାଗାରେ ଅଛି, ଆପଣମାନଙ୍କୁ ନିହାତି ସେୟାର କରିବୁ। ଚାଲନ୍ତୁ ଯିବା। ଆମେ ବାହାରକୁ ପଳେଇ ଆଇଲୁଣି, ଘର ଭିତରେ ଚାବି ପକେଇକି ଆମେ ଯିବୁ। ଇଆଡ଼େ ଦେଖିଥିବେ ଇଆଡ଼େ କେତେ ମେଘ ପଳେଇ ଯାଉଛି, ହେଲେ ବି ଆମେ ଯିବୁ, କାହିଁକିନା ସିଏ ବାରମ୍ବାର ମୋତେ ଫୋନ୍ କରୁଛି, ମା ତ ଆସ ଆସ ଟିକେ, ମୋତେ ଆସ ଆସ ଟିକେ ସଜେଇ ଦେଇକି ପଳେଇବ, ଆଉ ଯିବାକୁ ପଡ଼ିବ ଯାହା ହେଲେ ବି। ଆଜି ମୋର ବି ଛୁଟି ଅଛି, କିଛି ନାହିଁ, ମାରିଛି। ଯିବା, ଚାଲନ୍ତୁ ସାଙ୍ଗମାନେ, ସେଠି ଗଲେ ନିହାତି ସେୟାର କରିବି କୋଉଠି ଆମେ ଯାଉଛୁ। କ'ଣ ଏବେ ଶୁଭାଯାଉଛି କି? ହଉ ଥାଉ, ବର୍ଷା ତ ହବନି ପ୍ରାୟ, ଆମେ ଜାଗା ଭିତରେ ପଳେଇ ଆସିବା। ଆମ ଲୁଗା ବି ଶୁଖା ହେଇଛି, ବର୍ଷା ହେଲେ ବର୍ଷା ହେଇଯାଉ, କ'ଣ ହେଉଛି ଆମର ତ ବର୍ଷା ଏଇଟା ଶୁଖିନି ତ, ଶୁଖିଗଲେ ଗୋଟେ କ'ଣ ହେଇଥାନ୍ତା, ଶୁଖିନି ତ ଆଉ ଥାଉ ଥାଉ ରେ ହେଲା। ସାଙ୍ଗମାନେ, ଆମେ ଜାଗା ପାଖରେ ତ ପହଞ୍ଚିନୁ, ଜାଗା ପାଖରେ ଆହୁରି ଅଛି, ସେ ଭିତରକୁ ଅଛି ଜାଗାଟା। ଆମେ ଏଇଠି ଟିକେ ବୁଲିବା ପାଇଁ ଆସିଛୁ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ପୋଖରୀଟା ଗୋଟେ ଅଛି, ଆଉ ଏଇଟା ତ ଟାମ୍ପରା ଅଛି। ଟାମ୍ପରା ଏଇଟା ଏତେ ପର୍ଯ୍ୟନ୍ତ ଲମ୍ବିଛି, ଏଇଟା ହେଉଛି ସମୁଦ୍ରକୁ ଲାଗିଛି ଏତିକି। ଆଉ ସିଆଡ଼େ ଟାମ୍ପରା ତ ଯେଉଁଟା ଆପଣ ଯେଉଁ ପାର୍କ ସବୁ ଯାକ ହେଇଛି ସେখাନେ ଅଛି, ସିଆଡ଼େ ଅଛି। ଇଆଡ଼େ ସେମିତି କିଛି ନାହିଁ ମାନେ ଦେଖିବା ପାଇଁ, କିନ୍ତୁ ଏ ସୁନ୍ଦର ବି, ଏଇଟା ବି ସୁନ୍ଦର ବି ଲାଗୁଛି। ନଡ଼ିଆ ଗଛ ଯାକ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଚାରିକାନି ଯେଉଁ ଆମର ଏ ପୋଖରୀରେ ନାହିଁ କି ଚାରିକାନି ଲାଗିଛି ନଡ଼ିଆ ଗଛ ଯାକ, ବହୁତ ସୁନ୍ଦର ଲାଗୁଛି। ଆମେ ସବୁବେଳେ କ'ଣ ଏଇ ମାନେ ଇଆଡ଼େ ଜାଗା ଦେଖିବା ପାଇଁ ଆସିଲେ ମାନେ ଇଆଡ଼େ ବୁଲାବୁଲି କରିବା ପାଇଁ ପଳେଇ ଆସୁଛୁ ଆମେ। ବହୁତ ସୁନ୍ଦର ଲାଗୁଛି ଇଆଡ଼େ ପରିବେଶ, ବହୁତ ସୁନ୍ଦର ଲାଗୁଛି ନାଇଁ? ଏ ପୁରା ହିରୋଇନ୍ ଭଳିଆ ଦେଖାଯାଉଛି।
ହାଏ ସାଙ୍ଗମାନେ, କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି ଦେଖନ୍ତୁ।
କରି କୁହନ୍ତୁ ସାଙ୍ଗମାନେ।
ଆମ କୁନି କେମିତି ଦେଖାଯାଉଛି? ହିରୋଇନ୍ ଭଳିଆ ଦେଖାଯାଉଛି ନା? ହଁ।
ହିରୋଇନ୍ ନାଇଁ, ଜିରୋ।
ଜିରୋ ଭଳିଆ ଦେଖାଯାଉଛି। ହଉ ଚାଲ ସାଙ୍ଗମାନେ, ଆଉ ଏଇଟା ଟିକେ ଏତେ ସେମିତି ଦେଖିବା ପାଇଁ କିଛି ନାହିଁ ଏଠି, ଖାଲି ଆମେ ବୁଲିବା ପାଇଁ ଟିକେ ପଳେଇ ଆସିଲୁ।
ଆଉ ରିଲ୍ସ ହବ, ରିଲ୍ସ ଟିକେ କରିବେ।
ରିଲ୍ସ ତ ହବ, ନିହାତି ହବ। ହଉ ଚାଲ ସାଙ୍ଗମାନେ, ନିହାତି ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେଉଁଠି ଜାଗା ଯେଉଁଠି ଅଛି ଆମର ଜାଗା, ସେଇଠି ଆପଣମାନଙ୍କୁ ନିହାତି ସେଇ ପାଖକୁ ଯିବୁ, ଆପଣ ନିହାତି ସେୟାର କରିବୁ। ଫାଇନାଲି ସାଙ୍ଗମାନେ, ଆମ ଜାଗା ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ କେମିତି ବଣ ହେଇଯାଇଛି ଆମ ଜାଗାଟା ପୁରା। ଏଇଠି ଯେତିକି ଗଛ ଯାକ ଲାଗିନି, ଏତିକି ପୁରା ଆମ ଜାଗାଟା ଏତିକି ପୁରା ଜଙ୍ଗଲରେ ଭର୍ତ୍ତି ହେଇଛି। ମଝିରେ ସଫା କରିଥିଲୁ, କିନ୍ତୁ ଏବେ ଆହୁରି ଗଛ ଯାକ ଲାଗିଯାଇଛି। ଏଠି କିଏ ଗୋଟେ ଘର କରିବ ବୋଲି ଏଇଟା ସଫା କରିଦେଇଛି। ତାର ଜାଗା ଟିକେ ପୁରା କ୍ଲିନ୍ ଅଛି ଟିକେ, ହେଲେ ବି ଟିକେ ଘାସ ଫାସ ଟିକେ ଲାଗିଛି। କିନ୍ତୁ ଆମର ଜାଗାଟା ଏତିକି ଅଛି। ଏଇଠୁ କହିତେ ଗଲେ ନାହିଁ, ସେଇ ଯେତିକି ବଣ ଜାଗା ନାହିଁ, ସେଇ ବଣ ଜାଗାର ସେକେଣ୍ଡ ଅଛି ଆମ ଜାଗାଟା। କିନ୍ତୁ ଜଙ୍ଗଲ ଭର୍ତ୍ତି ହେଇଛି। ବଡ଼ ବଡ଼ ଗଛ ଯାକ ଥିଲା, ସବୁ ଯାକ କାଟି ଦେଇଥିଲି। ଏବେ ଆଉ ଥରେ ବଢ଼ିଯାଇଛି। ଆଉ କେଉଁ ଦିନ ଆସିକି ସଫା କରିବାର ଅଛି। ଆମର କହିତେ ଗଲେ ସେଇଠି ଆମର ଘର, ତାଙ୍କର ଘର କୋଣଟା ନାହିଁ କି, ଘର କୋଣରୁ ସେକେଣ୍ଡ 10 ହାତ ଆମ ଘରଟା କି ଆମ ଜାଗାଟା।
ଏଇ ସିଧାରେ ଏକା ଆମର ଏଇଠି ଏକା ଘର।
ନାଇଁ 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 ନାଇଁ, ଏଇ କୋଣରୁ ନାଇଁ କି, ଏଇ କୋଣରୁ ଆମର ଜାଗା ହେଲା। ଏଇ କୋଣରୁ ଏଇ ତାଙ୍କର ଏଇଟା ଘର ନାହିଁ କି, ଏଇ କୋଣରୁ ଆମର ସେକେଣ୍ଡ 10 ହାତ ଏখানে ଲମ୍ବା ଅଛି। କିନ୍ତୁ ସେଇ ଭିତରେ ଏକା ପୁରା ଜଙ୍ଗଲଟା ମାଡ଼ି ବସିଯାଇଛି। ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି ଜଙ୍ଗଲ ଯାକ। କେଉଁଦିନ ଆସିକି ସଫା କରିବି, ଆପଣମାନଙ୍କୁ ନିହାତି ସେୟାର କରିବି। ଯେଉଁଦିନ ଆସିବି ସଫା କରିବି, ନିହାତି ସେୟାର କରିବି ଆପଣମାନଙ୍କୁ। ଓ ସାଙ୍ଗମାନେ, ଆଜିର ମାନେ ଟାଇମ୍ ହେଇଗଲାଣି, 4ଟା ପାଖାପାଖି ହେଲାଣି। ପୁଅ ତାକୁ ସ୍କୁଲ ପଳେଇଛି, ସ୍କୁଲ ପଳେଇଛି। ତାକୁ ସିଏ ଆସିବ ରୁମ୍ ପାଖରେ ଆମକୁ ଖୋଜିବ, କୁଆଡ଼େ ପଳେଇଲ, କୁଆଡ଼େ ପଳେଇଲ ବୋଲି। ସେଥିପାଇଁ ଆମେ ଆଜିର ଭିଡ଼ିଓଟା ଏତିକି ଏଣ୍ଡ କରୁଛୁ। କେଉଁଦିନ ଏଇଠି ଆସିଲେ ଆଉ ଥରେ ଆପଣମାନଙ୍କୁ ଭିଡ଼ିଓରେ ନିହାତି ଦେଖେଇବି ଆମେ କେତେ ସଫା କଲୁ, କ'ଣ କଲୁ। ନିହାତି ସଫା କରିବୁ। ସାଙ୍ଗମାନଙ୍କୁ କ'ଣ କହିବୁ କହ?
କଣ ଆଉ କହିବା ସାଙ୍ଗମାନେ?
ହଉ ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ କରନ୍ତୁ, ନିହାତି ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସାଙ୍ଗମାନେ, ହେଲେ ଯାଇକି ଆମେ ଆଗକୁ ଉପରକୁ।
ଉପରକୁ, ଉପରକୁ ନାହିଁ, ଉପରକୁ ଆଗକୁ ବଢ଼ିବୁ।
ବଢ଼ିବୁ ସାଙ୍ଗମାନେ।
ସିଏ କ'ଣ ଉପରକୁ ବଢ଼ିବ ବୋଲି କହୁଛି। ହଁ, ଏମିତି କଥା। ଆଜିର ଆପଣମାନଙ୍କୁ ସେୟାର କଲୁ, ଆମ ଜାଗାଟା ଦେଖେଇଲୁ ଆପଣମାନଙ୍କୁ। ଆହୁରି ଆପଣମାନଙ୍କୁ ଅପଡ଼େଟ୍ ଦେବି ଆହୁରି ଆଗକୁ ଆଗକୁ ଆମେ ଏଠି କାହିଁକି ଏତେ ଦୂରରୁ ଆସିକି ଏଠି ଆମେ ଜାଗା କିଣିଲୁ, ସେଇଟା ବି ଆପଣମାନଙ୍କୁ ନିହାତି ଅପଡ଼େଟ୍ ଦେବି, ନିହାତି ଆପଣମାନଙ୍କୁ ସେୟାର କରିବି ଆପଣମାନଙ୍କ ସହିତ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏତିକି। ଯଦି ଆପଣମାନେ ଆମ ଏଇ ଭିଡ଼ିଓଟା ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।